Hi students, welcome to my YouTube channel Education Trap. ଯେ ଆଜି ମୁଁ କିଛି ଯେ କୋଶ୍ଚିନ୍ ତମ ପାଇଁ ନେଇଛି, ଯାହା ହେଲା ବାର କୋଶ୍ଚିନ୍, ଯୋଉଟାକି ବାର କୋଶ୍ଚିନ୍ର ଫାର୍ଷ୍ଟ ପାର୍ଟ ମୁଁ ଅଲରେଡ଼ି ତାକୁ ସମାଧାନ କରିସାରିଛି। ତେଣୁ ଆଜି ହେଉଛି ଆମର ସେକେଣ୍ଡ ପାର୍ଟ। ଆଉ ଟିକେ ଭିତରକୁ ଆମେ ଯାଇଯିବା ୟା ଭିତରେ ଯେ ଦୁଇଟା ବାର ସଂଖ୍ୟା ଯଦି ଆମର ଅଛି, ତାକୁ ଆମେ କେମିତି ଯୋଗ କରିବା ଏବଂ କେମିତି ବିୟୋଗ ଆମେ ସହଜରେ କରିପାରିବା, ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ ଜାଣିବା। ଯେ ଦେଖ, କିଛି ପାଞ୍ଚଟି କୋଶ୍ଚିନ୍ ମୁଁ ନେଇଛି। ତେଣୁ ୟାକୁ ନେଲା ପରେ ସେ ବାର କୋଶ୍ଚିନ୍ ସମ୍ବନ୍ଧୀୟ ପ୍ରଶ୍ନକୁ ତମେ ସହଜରେ ମଧ୍ୟ ତାକୁ କରିପାରିବ। ତାହେଲେ ପ୍ରଥମ କୋଶ୍ଚିନ୍କୁ ଯିବା ଯେ 3.6ର ବାର ପ୍ଲସ୍ 2.3ର ବାର। ତେଣୁ ଏଇ ଦୁଇଟାକୁ ଆମେ ଯେତେବେଳେ ଯୋଗ କରିବା, ତାହେଲେ କେମିତି ଆମେ ଯୋଗ କରିବା? ଯେ ୟାକୁ ଆମେ 3.6ର ବାର, ତା ଅର୍ଥ ଆମେ ୟାକୁ ଲେଖିପାରିବା ଯେ 3 ପ୍ଲସ୍ 0.6ର ବାର। ସେଇଭଳି 2.3ର ବାରକୁ ଆମେ ଲେଖିପାରିବା 2 ପ୍ଲସ୍ 0.3ର ବାର। ଏମିତି ଲେଖି ହେବ। ତାହେଲେ ଇଏ କେତେ ହେଉଛି ନାଇଁ 3 ପ୍ଲସ୍ ୟାକୁ ଲେଖି ହେବ କେତେ? 6/9, ଯୋଉଟାକି ପୂର୍ବ ଭିଡ଼ିଓରେ ତାକୁ କୁହାଯାଇଛି ଏବଂ ଯଦି ନାହିଁ, ତାହେଲେ ପୂର୍ବ ଭିଡ଼ିଓକୁ ମଧ୍ୟ ତମେ ଯାଇକି ଟିକେ ଆକୁ ଦେଖି ଆସ। ତାହେଲେ 2 ପ୍ଲସ୍ ୟାକୁ ମଧ୍ୟ ଲେଖି ହେଇପାରିବ କେତେ ନା 3/9। ତେଣୁ ଇଏ ହେଲା 3 plus 2 plus 6/9 plus 3/9 is equal to 3 plus 2 ଯେ is equal to କେତେ ହେବ ନାଇଁ 5 ପ୍ଲସ୍ ଇଏ ହେଲା କେତେ, ଯୋଗ କରିଦେଲେ 9/9 ବା କାଟିଦେଲେ କେତେ? 1। ତା ଅର୍ଥ କେତେ? 5 plus 1 is equal to 6। ତେଣୁ ୟାର ଉତ୍ତର ହେବ କେତେ ନାଇଁ 6 ହେବ। ବା ତାକୁ ଆମେ ଯଦି ସିଧାସଳଖ ଆମେ କରିବା, ତାହେଲେ ଇଏ 3 2 କେତେ ହେଲା ନାଇଁ 5 ପ୍ଲସ୍ ଇଏ 0.6 ବାର 0.3 ବାର କେତେ ହେଉଛି ନାଇଁ 0.9ର ବାର। ତେଣୁ 0.9ର ବାର କହିଲା ମାନେ ପ୍ଲସ୍ 5, ଇଏ ହେଲା 9/9 ବା 1, କେତେ ହେଲା ନାଇଁ 6। ତେଣୁ ଏମିତି ମଧ୍ୟ ଆମେ ସହଜରେ ତାକୁ ସମାଧାନ କରିପାରିବା। ଓକେ, ବର୍ତ୍ତମାନ ଆମେ ଯିବା ଦ୍ୱିତୀୟ କ୍ୱେଶ୍ଚିନ୍କୁ। ତାହେଲେ ଦ୍ୱିତୀୟ କ୍ୱେଶ୍ଚିନ୍ ଆମର କ'ଣ ଅଛି ନାଇଁ 1.23, 3 ଉପରେ ବାର ଅଛି, ପ୍ଲସ୍ 0.35, 5 ଉପରେ ବାର ଅଛି। ତାହେଲେ ୟାକୁ ଆମେ କେମିତି ଯୋଗ କରିବା? ସେ ଏକା ଯେ 1 ପ୍ଲସ୍ 0.23 ଉପରେ ବାର ପ୍ଲସ୍ ଇଏ ହେଲା 0.35 ଉପରେ ବାର। ତେଣୁ ୟାକୁ ଆମେ ଦେଖ, ଏଠି 0.23, ୟା ଅର୍ଥ କ'ଣ? 2 3 3 3 3 3 ଏମିତି ଯାଇଛି। ଇଏ ହେଲା 0.35, 0.35555 ଏମିତି ସବୁ ଯାଇଛି। କୋଉ ପର୍ଯ୍ୟନ୍ତ? ତାର ଶେଷ ନାହିଁ। ଅର୍ଥାତ୍ ୟାକୁ ଯଦି ଆମେ ଯୋଗ କରିବା, କେତେ ହେଉଛି ଏଠି ଲକ୍ଷ୍ୟ କର ଯେ 0.3 2 5, 5 3 8, 8 8 8 8 ଏମିତି ଯାଉଛି। ତା ଅର୍ଥ ଆମେ ଲେଖିପାରିବା ୟାକୁ 0.58ର ବାର ବୋଲି ଆମେ ଲେଖିପାରିବା। ତେଣୁ ସେଇ ହିସାବରେ ଯଦି ଆମେ ଲେଖିବା, ଏଟା କେତେ? 1 ପ୍ଲସ୍ ଇଏ ହେଲା କେତେ ନାଇଁ 0 ପଏଣ୍ଟ ଇଏ 2 3 ହେଲା 5, ଇଏ ବାର ଯେହେତୁ ସମାନ ଅଛି, ତେଣୁ ତାକୁ ଆମେ ମିଶେଇ ଦେନା ମଧ୍ୟ ଲେଖିଦେଇ ପାରିବା। ବୁଝିହେଲା? ତାହେଲେ କେତେ ହେଲା ନାଇଁ 1 ପ୍ଲସ୍ 0.58 ବାର, ଅର୍ଥ ହେଲା ଯେ 0.58, 8 ଉପରେ ବାର। ତାହେଲେ ତେଣୁ ତାକୁ ଯେତିକି ଅଭ୍ୟାସ କରିବ, ସେତିକି ତାକୁ ସ୍ପିଡଟା ମଧ୍ୟ ତାକୁ ସମାଧାନ କରିପାରିବ। ବର୍ତ୍ତମାନ ଦେଖିବା ଯେ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। 3 ନମ୍ବର କ୍ୱେଶ୍ଚିନ୍ରେ ନାଇଁ 0.25, 25 ଉପରେ ବାର ଅଛି, ପ୍ଲସ୍ 0.3072, 72 ଉପରେ ବାର ଅଛି। ତାହେଲେ ୟାକୁ ଯେତେବେଳେ ଆମେ ଯୋଗ କରିବା, ଦେଖ, ୟାକୁ ସେମିତି ମଧ୍ୟ 25 25 25 25 ଇନଫିନିଟି ପର୍ଯ୍ୟନ୍ତ ଇଏ ଲମ୍ବିଛି। ସେଭଳି ୟାକୁ ଆମେ ଯଦି ଲେଖିବା କେତେ ନା 0.30727272 ଇନଫିନିଟି ପର୍ଯ୍ୟନ୍ତ। ୟାକୁ ଯଦି ଆମେ ଯୋଗ କରିବା, ତାହେଲେ କେତେ ହେବ ଏଠି? ଯେ ହେଲା କେତେ? 5 2 7, 7 2 9, 5 2 7, 7 2 9, 7 9 5 5, ଏତିକି ହେଉଛି। ୟା ଅର୍ଥ ହେଲା କେତେ ନାଇଁ 0.5597, ଅର୍ଥାତ୍ 97 ଉପରେ ବାର ହେଉଛି। ତାହେଲେ ୟାକୁ ଯଦି ଆମେ ସିଧାସଳଖ ଆମେ କରିବା, ତାହେଲେ କ'ଣ ହବ ନାଇଁ 0 ପଏଣ୍ଟ, ଏଠି ଦେଖ, ଏଇ 25 25 25 ଏମିତି ବଢି ବଢି ଚାଲିଛି। ତାହେଲେ ଏଇ 30 ସହିତ ଏଇ 25 ମିଶିଗଲା, ତାହେଲେ କେତେ ହେବ ନା 55।
ଏବଂ ତାପରେ ରହିବ କେତେ? ଇଏ 25ଟା ପୁଣି 72 ସହିତ ମିଶିଯିବ, ତାହେଲେ କେତେ ହେବ ନା 97। ତେଣୁ ସିଧାସଳଖ ଆମେ ମଧ୍ୟ ମୁହେଁ ମୁହେଁ ବି କରିପାରିବା। ତେଣୁ ଏଟା କେମିତି ହେଉଛି, ତେଣୁ ସେଥିପାଇଁ ଆକୁ ମୁଁ ତଳେ ଏମିତି ଏକ୍ଜାମ୍ପଲ ନେଇ ତାକୁ ବୁଝେଇଲି। ତେଣୁ ଯେତେବେଳେ ଆମେ କରିବା, ଏମିତି ଆଉ କରିବା କିଛି ଆବଶ୍ୟକ ପଡ଼ିବ ନାହିଁ। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍କୁ ଆମେ ଯିବା। ତେଣୁ ଇଏ ତ ଆମେ ଯୋଗ ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ଯେ ବିୟୋଗ କେମିତି କରାଯାଉଛି। ଯେ 3.98, 98 ଉପରେ ବାର ଅଛି, ମାଇନସ୍ 2.53 ଉପରେ ବାର ଅଛି। ତେଣୁ ୟାକୁ ଆମେ ଯେତେବେଳେ ବିଶ୍ଳେଷଣ କରିବା, କ'ଣ ହବ ନା 3 ପ୍ଲସ୍ 0.98ର ବାର ମାଇନସ୍, ୟାକୁ ସେମିତି ଲେଖି ହବ 2 ପ୍ଲସ୍ 0.53ର ବାର। ୟାକୁ ଯେତେବେଳେ ଆମେ ବନ୍ଧନୀକୁ ଆମେ ରିପ୍ଲେସ୍ କରିବା, କ'ଣ ହବ ନା 3 ପ୍ଲସ୍ 0.98 ବାର, ଇଏ ହେଲା ମାଇନସ୍ 2 ମାଇନସ୍ 0.53ର ବାର। ବର୍ତ୍ତମାନ 3 ଆଉ 2, 3 ମାଇନସ୍ 2 ଆମେ ଏକାଠି ଲେଖିଦେଲେ। ଆଉ ହେଲା କେତେ? 0.98ର ବାର ମାଇନସ୍ 0.53ର ବାର। ତା ଅର୍ଥ ଇଏ ହେଲା କେତେ? 1 ପ୍ଲସ୍, ୟାକୁ ଆମେ ମାଇନସ୍ କରିବା। ତେଣୁ ଯେହେତୁ ଏଠି ଦଶମିକ ପରେ ସମାନ ସମାନ ଆମର ଅଛି, ଯେ ଦଶମିକ ପରେ ଦିଟା ଅଙ୍କରେ ଆମର ବାର ଅଛି, ଏଠି ମଧ୍ୟ ଦଶମିକ ପରେ ଦିଟା ଅଙ୍କରେ ବାର ଅଛି, ତେଣୁ ସିଧାସଳଖ ଆମେ ତାକୁ ମାଇନସ୍ ମଧ୍ୟ କରିଦେଇ ପାରିବା। କେତେ ହେବ ନାଇଁ 4 5 ଉପରେ ବାର ରହିବ। ତାହେଲେ ୟାକୁ ଯଦି ଆମେ ଆଡ୍ କରିବା, କେତେ ହେବ ନାଇଁ 1.45 ର ବାର। ବୁଝିହେଲା? ତାହେଲେ ବର୍ତ୍ତମାନ ଆକୁ ଆମେ ସିଧାସଳଖ ଚାହିଁଲେ ମଧ୍ୟ କରିପାରିବା। କେମିତି ଯେ ଦେଖ, ପ୍ରଶ୍ନକୁ ବର୍ତ୍ତମାନ ଲକ୍ଷ୍ୟ କର ଯେ 3ରୁ 2 ଗଲେ କେତେ ଆମେ ଲେଖିବା ନାଇଁ 1 ଦଶମିକ। ଯେହେତୁ ଆମର ଦଶମିକ ପରେ ଦିଟା ଅଙ୍କରେ ଏଠି ବାର ଅଛି, ଏଠି ମଧ୍ୟ ଦିଟା ଅଙ୍କରେ ବାର ଅଛି, ସିଧାସଳଖ ଆମେ ମାଇନସ୍ କରିଦେବା। ସିଧାସଳଖ ଆମେ ମାଇନସ୍ କରିବା। କେତେ ନାଇଁ 8ରୁ 3 ଗଲେ କେତେ? 5। ଇଏ 9ରୁ 5 ଗଲେ କେତେ? 4। 4 ଉପରେ ବାର ରହିବ। ତେଣୁ ସିଧାସଳଖ ଉତ୍ତର ଆମେ ଲେଖିପାରିବା। ତେଣୁ ଏଇସବୁ ନ କରି ୟାକୁ ମଧ୍ୟ ଆମେ ସିଧାସଳଖ ଉତ୍ତର ବି ଲେଖିପାରିବା। ବୁଝିହେଉଛି? ବର୍ତ୍ତମାନ ଦେଖିବା ଯେ 4 ନମ୍ବର କ୍ୱେଶ୍ଚିନ୍। ତାପରେ ଆସିଲା ଆମର 5 ନମ୍ବର କ୍ୱେଶ୍ଚିନ୍। ତାହେଲେ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା 3.65, 65 ଉପରେ ବାର ଅଛି, ମାଇନସ୍ 1.351, 51 ଉପରେ ବାର ଅଛି। ତାହେଲେ ୟାକୁ ଆଗ ସମାଧାନ କରିଦେବା ଯେ କ'ଣ ହଉଛି। ୟାକୁ ଦେଖ ଯେ ୟାକୁ ଲେଖିପାରିବା ଯେ 3 ପ୍ଲସ୍ 0.65 ର ବାର ମାଇନସ୍, ୟାକୁ ଲେଖିପାରିବା 1 ପ୍ଲସ୍ 0.351 ର ବାର। ତେଣୁ ଯେତେବେଳେ ଆମେ ବନ୍ଧନୀ ତାକୁ ରିପ୍ଲେସ୍ କରିବା, କ'ଣ ହବ ନା 3 ପ୍ଲସ୍ 0.65 ର ବାର ମାଇନସ୍ 1 ମାଇନସ୍ 0.351, 51 ଉପରେ ବାର। ତା ଅର୍ଥ ହେଲା 3 ମାଇନସ୍ 1 ପ୍ଲସ୍ 0.65 ର ବାର ମାଇନସ୍ 0.351, 51 ଉପରେ ବାର। ତେଣୁ ୟାକୁ ବିୟୋଗ କେମିତି କରାଯିବ ଯେ ଦେଖ ଯେ ଜିରୋ ପଏଣ୍ଟ, ୟା ଅର୍ଥ ହେଲା ଯେ 65 65 65 65 ଏମିତି ଯାଇଛି, ଡଟ୍ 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 ଡଟ୍। ୟା ଅର୍ଥ ହେଲା ଯେ କେତେ? 0.3515151 ଏମିତି ଯାଇଛି। ତେଣୁ ୟାକୁ ଯେତେବେଳେ ଆମେ ମାଇନସ୍ ଆମେ କରିବା, କ'ଣ ହବ ଯେ 5ରୁ 5 ଗଲେ 0, 6ରୁ 1 ଗଲେ 5, 5ରୁ 5 ଗଲେ 0, 6ରୁ 1 ଗଲେ 5, 5ରୁ 5 ଗଲେ 0, 6ରୁ 3 ଗଲେ 3। ଏତିକି ହେଲା। ତାହେଲେ କୋଉଟା ଆମର ରିପିଟ୍ ହେଇଛି? ଏ 05 ରିପିଟ୍ ହେଇଯାଇଛି, 05 ରିପିଟ୍ ହେଇଯାଇଛି। ତେଣୁ ୟାକୁ ଆମେ ଲେଖିପାରିବା କେତେ ନାଇଁ ଇଏ ହେଲା 2 ପ୍ଲସ୍, ୟା ଜାଗାରେ ଆମେ ଲେଖିପାରିବା ଯେ 0.305 ର ବାର, କିମ୍ବା ୟାକୁ ଆମେ ଲେଖିପାରିବା, ଯଦି ମନେକର ଏଠୁ ବି ନେଇପାରିବା ଯେ 5050 ମନେକର ରିପିଟ୍ ହେଇଛି, ତାହେଲେ ଆମେ ଲେଖିପାରିବା ଯେ ଏଟା କେତେ ନା 0.3050 ୟାର ବାର ଲେଖିଲେ ବି କିଛି ଯାଏ ଆସେ ନାହିଁ। ତେଣୁ ଯୋଉଟା ହେଲେ ମଧ୍ୟ ଚଳିବ। ତେଣୁ ଆମେ ଲେଖିଲେ କେତେ ଯେ 0.305, 05 ଉପରେ ବାର ରହିଲା। ତେଣୁ ବର୍ତ୍ତମାନ ଏଠି ଦେଖ ଯେ ୟାକୁ ଆମେ ଆଡ୍ କରିବା, କେତେ ହେଲା ନା 2 ପ୍ଲସ୍ 305, ଇଏ 05 ଉପରେ ବାର। ବୁଝିହେଉଛି? ତାହେଲେ ଏଇଭଳି ଭାବରେ ଯଦି ବାର କ୍ୱେଶ୍ଚିନ୍ ଆମର ଆସେ ବା ଇଏ ହେଉଛି ଆମର ରେକରିଂ ବା ପୌନପୁନିକ ଯୋଉଟାକୁ କୁହାଯାଏ, ଅର୍ଥାତ୍ ଯୋଉ ଅଙ୍କ ଉପରେ ଆମର ବାର ଅଛି, ସେଇ ଅଙ୍କଟା ଆମର କଣ ହଉଛି ନା ବାରମ୍ବାର ବାରମ୍ବାର ରିପିଟ ହେବ। କୋଉ ପର୍ଯ୍ୟନ୍ତ? ଇନଫିନିଟି, ଅନିର୍ଦ୍ଦିଷ୍ଟ, ଅସରନ୍ତି ପର୍ଯ୍ୟନ୍ତ ସେ କଣ ହବ ନା ସେମିତି ଲମ୍ବିବ। ତାହେଲେ ୟା ସମ୍ବନ୍ଧୀୟ ଯୋଗ ଏବଂ ବିୟୋଗ ନିଶ୍ଚିତ ଭାବରେ ତମେ ସମାଧାନ କରିପାରିବ। ଠିକ ଅଛି, ଆଜି ପାଇଁ ତାହେଲେ ଗୋଟେ କୋଶ୍ଚିନ୍ ମୁଁ ଦଉଛି ଯେ 4.75, 5 ଉପରେ ବାର ଅଛି, ପ୍ଲସ୍ 2.14, 14 ଉପରେ ବାର ଅଛି, ୟାର ଯୋଗଫଳ କେତେ ହେବ ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଅ। ଠିକ ଅଛି ପିଲାମାନେ, ତାହେଲେ ଯଦି ତମର ଏ କ୍ଲାସ ତମକୁ ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର ଏବଂ ସେୟାର କର ଏବଂ ତମ ସାଙ୍ଗମାନଙ୍କୁ ମଧ୍ୟ ଜଣାଅ ଏବଂ ବିଭିନ୍ନ ଏଭଳିଆ କୋଶ୍ଚିନ୍କୁ ଅତି ସହଜରେ ତମେ ସମାଧାନ କରିପାରିବ। ଠିକ ଅଛି, ତାହେଲେ ଆଜି ପାଇଁ କ୍ଲାସ ଏତିକି। ଧନ୍ୟବାଦ।